ପାକ୍ ଉପରେ ଭାରତ ମାରିଲା ଦ୍ୱିତୀୟ ଚୋଟ। ୱାଟର୍ ୱାର୍ ଆରମ୍ଭ, ଶୁଭିଲାଣି ତ୍ରାହି ତ୍ରାହି। ବୁଡ଼ିଲାଣି ଆତଙ୍କୀସ୍ତାନ ପାକିସ୍ତାନର ତଳିଆ ଅଞ୍ଚଳ। ଝେଲମ ନଦୀର ଆଘାତକୁ ଝେଲି ପାରୁନି ପାକିସ୍ତାନ। ଗୋଟିଏ ପଟେ ଶୋଷ ତ ଅନ୍ୟପଟେ ବନ୍ୟା। ପାକିସ୍ତାନର ଅକଲ ଗୁଡ଼ୁମ୍, କାନ୍ଦିଲେଣି ସରିଫ୍ ଆଣ୍ଡ କୋ। ପହଲଗାମ ବଦଲା ପାଇଁ ଭାରତକୁ ବେଶୀ କିଛି କରିବାକୁ ପଡ଼ୁନି। ନା ଗୁଳି ଚାଲୁଛି, ନା ଫୁଟୁଛି ବୋମା। ବିନା ଏୟାର ଷ୍ଟ୍ରାଇକ୍ରେ କିନ୍ତୁ ଦୋହଲିଗଲାଣି ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କ ଆସନ। ଆତଙ୍କୀସ୍ତାନ ପାକିସ୍ତାନ ଡାକିଲାଣି ତ୍ରାହି ତ୍ରାହି। କାରଣ ଭାରତ ଆରମ୍ଭ କରିଛି ୱାଟର ୱାର୍। ଫଳରେ ପାକିସ୍ତାନର ଗୋଟିଏ ଦିଗ ଶୋଷରେ ଡହଳ ବିକଳ ହେଉଥିବା ବେଳେ ଅନ୍ୟ ଦିଗଟି ବନ୍ୟାରେ ବୁଡ଼ିଲାଣି। ଆଉ ତଳିଆ ଅଞ୍ଚଳର ଲୋକେ ତ୍ରାହି ତ୍ରାହି ଡାକିଲେଣି। ଦେଖନ୍ତୁ, ଏ ହେଉଛି ଝେଲମ ନଦୀ, ଯାହାର କଣ୍ଟ୍ରୋଲ ଭାରତ ହାତରେ ରହିଛି। ଭାରତ ଚାହିଁଲେ ଝେଲମ ନଦୀ ଶୁଖା ରହିବ ଓ ପାକିସ୍ତାନ ବନ୍ୟାରୁ ବଞ୍ଚିପାରିବ। କିନ୍ତୁ ପହଲଗାମରେ ପାକିସ୍ତାନୀ ସମର୍ଥିତ ଆତଙ୍କବାଦୀଙ୍କ ନରସଂହାର ପରେ ଭାରତ ପାକିସ୍ତାନ ଉପରେ କରିଛି ସେକେଣ୍ଡ ଆଟାକ୍। ବିନା କୌଣସି ସୂଚନାରେ ଶନିବାର ଭାରତ ହଠାତ୍ ଝେଲମ ନଦୀର ପାଣି ଛାଡ଼ି ଦେଇଛି। ଏହାପରେ ଶୁଖିଲା ଝେଲମ ନଦୀରେ ପାଣିର ସୁଅ ଛୁଟୁଛି। ଫଳରେ ପାକ୍ ଅଧିକୃତ କାଶ୍ମୀରର ମୁଜାଫରବାଦ ନିକଟରେ ନଦୀର ଜଳସ୍ତର ଢେର ବଢ଼ିଯାଇଛି। ଆଉ ପାକିସ୍ତାନର ଛକୋଟି ବର୍ଡରରୁ ମୁଜାଫରବାଦ ପର୍ଯ୍ୟନ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କିଛି ଗାଁ ପୁରା ପାଣି ଘେରରେ ବି ରହିଛି। ମୁଜାଫରବାଦ ଅଞ୍ଚଳରେ 20 ଫୁଟରୁ ଅଧିକ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସେମିତି ପାକିସ୍ତାନର ହାତିଆନ ବାଲ୍ଲା ଜିଲ୍ଲାରେ ଜରୁରୀକାଳୀନ ଆଲର୍ଟ ଜାରି ହୋଇଛି। ଲୋକଙ୍କୁ ଉଦ୍ଧାର କରିବାକୁ ଅପରେସନ ମଧ୍ୟ ଜୋରଦାରରେ ଚାଲିଛି। ତେବେ ଭାରତର ଏପରି ୱାଟର ଆଟାକ୍ ପରେ ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ବୁଦ୍ଧି ହଜିଗଲାଣି। ସରିଫଙ୍କ ଯେତେ ପ୍ରକାର ପ୍ରତିଶ୍ରୁତି ଦେଉଥିଲେ ସୁଦ୍ଧା ଭାରତ ଆଉ କୌଣସି କଥା ଶୁଣୁନି। ଏପରିକି ଭାରତର ବୈଦେଶିକ ମନ୍ତ୍ରଣାଳୟ ଭିତରକୁ ଆଲୋଚନା ପାଇଁ ପାକ୍ ମନ୍ତ୍ରାଳୟ ଧାଇଁ ଆସୁଥିବା ବେଳେ ସାଧାରଣ ସିକ୍ୟୁରିଟି ଗାର୍ଡ ତଡ଼ି ଦେଉଛନ୍ତି। ଏ ହେଉଛି ଆଜିର ଦୃଶ୍ୟ। ପାକିସ୍ତାନ ହାଇକମିଶନର ଜଣେ ପ୍ରତିନିଧି ଭାରତର ବୈଦେଶିକ ମନ୍ତ୍ରାଳୟରେ ଆସି ପହଞ୍ଚିଥିଲେ, କିନ୍ତୁ ସେଠାରେ ନିୟୋଜିତ ଯବାନ ତାଙ୍କୁ ପୂରାଇ ଦେଲେନି। ବାଧ୍ୟରେ ସେ ଫେରିଗଲେ। ତେବେ ଏହା ପୂର୍ବରୁ ଭାରତ ପ୍ରଥମ ଚୋଟରେ ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ରଖିଲା, ଯାହାଫଳରେ ପାକିସ୍ତାନରେ କିଛି ଅଞ୍ଚଳରେ ଜଳାଭାବ ବଢ଼ିଯାଇଛି। ଲୋକ ଶୋଷରେ ଡହଳ ବିକଳ ହେଉଛନ୍ତି। ଆଉ ଏପଟେ ପାଣି ପାଣି ହେଉଥିବା ପାକିସ୍ତାନକୁ ଝେଲମ ନଦୀର ପାଣି ଭାରି ପଡ଼ିଗଲାଣି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।